ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆଜି ଥିଲା ଗୁରୁବାର, ସେଇଥିପାଇଁ ପିଲାମାନେ ସକାଳୁ ସକାଳୁ ଅଙ୍ଗନବାଡ଼ି ଆଉ ସ୍କୁଲ ବାହାରି ଯାଇଛନ୍ତି ପରା। ଘରଟା ହେଇଯାଇଛି ପୁରା ଖାଁ ଖାଁ। ତାପରେ ତାଙ୍କରି ମନପସନ୍ଦ ରକ୍ଷା କରିକି ମୁଁ ଆସି ବନେଇଲି ସୋୟାବିନ୍ ଚିଲ୍ଲି। ସୋୟାବିନ୍ ଚିଲ୍ଲି ମାନେ ଆପଣ ଜାଣିଛନ୍ତି, ରୋଷେଇର ଯିଏ ର ଅକ୍ଷର ଜାଣିନଥିବ ସିଏ ସୋୟାବିନ୍ ଚିଲ୍ଲିର ରେସିପି ଆପଣଙ୍କ ପାଖରେ ସେୟାର କରିବ। ଯେହେତୁ ରୋଷେଇର ର ଅକ୍ଷର ମୋତେ ଜଣାଥିଲା, ସେଇଥିପାଇଁ ଆପଣଙ୍କ ପାଖରେ ଅଳ୍ପ ଅଳ୍ପ ସେୟାର କରିଛି ପରା। ଏପଟେ ରୋଷେଇ ହେଇସାରିଲା ବେଳକୁ ଆମ କୁନି ପିଲା ଅଙ୍ଗନବାଡ଼ିରୁ ପହଞ୍ଚି ଯାଇଥିଲା, ଆଉ ସିଏ ଆସି ତା କାକାଙ୍କ ସହିତ ଟିକେ ଗେଲ ହେଇଗଲା। ସିଏ ଗେଲ ମଜା ହେଇସାରିଲା ପରେ ପ୍ରଥମ ରୋଷେଇର ଖାଦ୍ୟ ମୋ ସ୍ୱାମୀଙ୍କ ପାଖରେ ବଢ଼ା ହେଇଥିଲା। ତାପରେ ସିଏ ଖାଇବା ଖାଇସାରିଲା ପରେ ମୋ ପୁଅ ପହଞ୍ଚି ଯାଇଥିଲା। ତାପରେ ତାକୁ ଦେଖିକି ତା ଖୁସି କହିଲେ ନ ସରେ। ତାକୁ ଦେଖିକି ଦି ଭାଇଙ୍କର ଭଲ ପାଇବା ଏତେ ଜୋର ବଢ଼ିଗଲା ଯେ ଦେଖନ୍ତୁ, ବେକରୁ କାଢ଼ିକି ତା ଆଇଡେଣ୍ଟି କାର୍ଡ଼ଟା ତା ବେକରେ ସେ ଗଳେଇ ଦେଲା। ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ। ଏମିତି ଦି ଭାଇ ଭିତରେ ଭଲ ପାଇବା ସବୁଦିନେ ଲାଗି ରହିଥାଉ। ଆପଣଙ୍କ ଘରେ ଏମିତି ହୁଏ କି ନାହିଁ କମେଣ୍ଟରେ ଜଣେଇବେ ସାଙ୍ଗମାନେ।